ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ ଏନ୍ଏଚ୍ଏଆଇର। ତ ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଟୋଟାଲ 73ଟି ଭ୍ୟାକେନ୍ସି ଅଛି। ତ କ'ଣ ରହିଛି ତାର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତ ଫ୍ରେଣ୍ଡସ୍, ତାର ୱେବସାଇଟ୍ ହେଉଛି ଏ, ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଏଇ ହେଉଛି ତାର ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ nhai.gov.in search କରନ୍ତୁ, ତ ଏଇଭଳିଆ ୱେବସାଇଟ୍ ପେଜ୍ଟି ଆସିଯିବ। ତ ଏଥିରେ ଆପଣ ରିକ୍ରୁଟମେଣ୍ଟ ଦେଖିବା ପାଇଁ ଚାହିଁଲେ ଏଠି ଏବାଉଟ୍ ଏନ୍ଏଚ୍ଏରେ ଆପଣ ଯାଆନ୍ତୁ ଏବଂ ସେଥିରେ ଭ୍ୟାକେନ୍ସିରେ ଯାଆନ୍ତୁ ଏବଂ କାରେଣ୍ଟରେ କ୍ଲିକ୍ କରନ୍ତୁ। ତାହେଲେ ଆପଣଙ୍କୁ ଏଭଳିଆ ପେଜ୍ ଆସିଯିବ। ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲେ ଏଇ ଫାଷ୍ଟରେ ଦେଖନ୍ତୁ, ଲେଖା ହେଇଛି 30/10/2021ର ଆଡ଼ଭର୍ଟାଇଜମେଣ୍ଟ। ଏଟା ହେଉଛି ଆପଣଙ୍କର requirement for post deputy manager technical। ଇଏ ଡାଇରେକ୍ଟ ରିକ୍ରୁଟମେଣ୍ଟ ମୋଡ୍ ରହିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହିଛି ଡେପୁଟି ମ୍ୟାନେଜର ଟେକ୍ନିକାଲ ଏବଂ ଭ୍ୟାକେନ୍ସି ରହିଛି 73ଟି। ତ ଏହାର ଲାଷ୍ଟ ଡେଟ୍ ରହିଛି 30/11/2021। ତ ଏଥିରେ ଆପଣ ତାର ନୋଟିଫିକେସନଟିକୁ କେମିତି ଦେଖିବେ? ତ ଏଥିରେ I mark ଦେଇଛି। ଏଠି ଦେଖନ୍ତୁ, ଆଇ ମାର୍କରେ ଆପଣ କ୍ଲିକ୍ କରିବେ। ଏଇ ଯେଉଁ ଆଇ ମାର୍କଟି ଦେଇଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲେଫ୍ଟ ସାଇଡ଼୍ରେ ତାର ପିଡିଏଫ୍ଟି ଆସିଯିବ। ଏଠି କ୍ଲିକ୍ କଲେ ଆପଣ ପିଡିଏଫ୍ଟି ପଢ଼ିପାରିବେ ଡିଟେଲ୍ସ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ଟିକୁ ପଢ଼ିପାରିବେ ଆବେଦନ କରିବା ପୂର୍ବରୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ନୋଟିଫିକେସନ୍।
ଆପଣ ଯଦି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତ ଏଥିରେ ଆପଣଙ୍କର ପୋଷ୍ଟ ରହିଛି ଡେପୁଟି ମ୍ୟାନେଜର ଟେକ୍ନିକାଲ, ଯେଉଁଥିରେ ଜେନେରାଲମାନଙ୍କ ପାଇଁ 27ଟି, ଏସ୍ ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13ଟି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି, ଓବିସି କ୍ୟାଣ୍ଡିଡେଟ୍ ପାଇଁ 21ଟି, ଇଡବ୍ଲ୍ୟୁଏସ୍ ପାଇଁ ସାତଟି। ତ ମୋଟ ଉପରେ 73, 73ଟି ଭ୍ୟାକେନ୍ସି ରହିଛି, ଯେଉଁଠିକି 73ରୁ ଚାରିଟି ପୋଷ୍ଟ ରହିଛି ଆପଣଙ୍କ ରିଜର୍ଭ ପାର୍ସନ୍ ବେଞ୍ଚମାର୍କ ଡିସେବିଲିଟି ମାନଙ୍କ ପାଇଁ ଚାରିଟି ରିଜର୍ଭ ରହିଛି। ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ତା ଉପରେ ନଜର ପକାଇବା। ତ ପୋଷ୍ଟ ହେଉଛି ଆପଣଙ୍କର ଡେପୁଟି ମ୍ୟାନେଜର ଟେକ୍ନିକାଲ। ତ ଏଥିରେ ଆପଣଙ୍କର ବୟସ not ଏକ୍ସିଡ଼ିଂ 30, ଆପଣଙ୍କୁ 30 ବର୍ଷରୁ ଅଧିକା ହୋଇନଥିବ, ତାହେଲେ ଆବେଦନ କରିପାରିବେ। ଆପଣ କ୍ୱାଲିଫିକେସନ୍, ଆପଣ degree in civil engineering, BE civil କରିଥିବେ, ଆବେଦନ କରିପାରିବେ। ତାପରେ ରିକ୍ରୁଟମେଣ୍ଟ କ୍ରାଇଟେରିଆ ରହିଛି ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଫାଇନାଲ ମେରିଟ୍, ରିଟିନ୍ ଟେଷ୍ଟ ଏବଂ personality test in Indian Engineering IES examination ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାହେବ। ତାପରେ ଆପଣ ଏଥିରେ ଆବେଦନ କେମିତି କରିବେ, how to apply? ତ ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖେଇ ଦେଇଛି ୱେବସାଇଟ୍। ସେଇ ୱେବସାଇଟ୍ରେ ଯିବେ, ତାର ୱେବସାଇଟ୍ ଆଡ୍ରେସ୍ ବି ଦେଇଛି, ଆପଣ ଏଠି ଦେଖନ୍ତୁ, www.nhai.gov.in। ତ ଏଥିରେ ଆପଣଙ୍କର ପ୍ରୋସେସ୍ ମଧ୍ୟ ଦେଇଛି, ଆପଣ କେମିତି ଯିବେ, ତା ଭିତରୁ କେମିତି ଯାଇକି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ ବା ଅନଲାଇନ୍ ଆବେଦନ କରିପାରିବେ। ତ ଏଥିରେ ଦେଇଛି, ଆପଣ ପ୍ରଥମେ ରିକ୍ୱାରମେଣ୍ଟରେ ଯିବେ, ଏବାଉଟ୍ ଆସରେ, ପରେ ରିକ୍ୱାରମେଣ୍ଟରେ ଯିବେ, ତାପରେ ଭେକେନ୍ସିରେ ଯିବେ, ତାପରେ କାରେଣ୍ଟରେ ଯିବେ, ତାପରେ ଆପଣ click to advertisement deputy manager technical। ତାପରେ ଫ୍ରେଣ୍ଡ, ସେଠି ତାର ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ଦେଇଛି। ଆପଣଙ୍କୁ ଜଣା ଥିବ, ତଥାପି ନୋଟିଫିକେସନ୍ଟିକୁ ପଢ଼ି ନେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣ ଅନଲାଇନ୍ ପ୍ରୋସେସ୍ ଫଲୋ କରି କରି ଆପ୍ଲାଏ କରିବେ। ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଅପଲୋଡ଼ ହେବ।
ଆପଣଙ୍କୁ ଜଣାଥିବ, ଯଦି ଜାଣିନାହାନ୍ତି ତାହେଲେ ନୋଟିଫିକେସନ୍ଟିକୁ ଟିକେ ପଢ଼ି ନେବେ କି ଅନଲାଇନ୍ ପ୍ରୋସେସ୍ରେ ତା'ର ସିକ୍ୱେନ୍ସ ହିସାବରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ।
ଲାଷ୍ଟ ଡେଟ୍ ରହୁଛି 30/11/2021। ତା ଆଗରୁ ଆପଣଙ୍କୁ ସମସ୍ତ ଆପ୍ଲିକେସନ୍ ବା ସମସ୍ତ ପ୍ରୋସେସ୍, ତାର ସବୁ ପ୍ରୋସେସ୍ ପୁରା କରିବା ପାଇଁ ପଡ଼ିବ। 30/11/2021 ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ରିକ୍ରୁଟମେଣ୍ଟ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି। ଏବଂ ବିଶେଷ ଜାଣିବା ପାଇଁ ଆପଣ ମୋର ନୋଟିଫିକେସନରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ।